ଷ୍ଟଡି ସେଣ୍ଟର ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ପିଲାମାନେ, କାଲି ଟେନ୍ଥର, କ୍ଲାସ୍ ଟେନ୍ଥର ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି। ଓକେ, ତ ପିଲାମାନେ, ଅଲ୍ the best ପିଲାମାନେ ସମସ୍ତଙ୍କ ପାଇଁ। ଆଣ୍ଡ କାଲି ଆମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଅଛି, ଓକେ, MIL। ତ ପିଲାମାନେ, ମୁଁ ଆଶା କରୁଥିବି, I Hope better performance ଆପଣମାନେ ସବୁ ଦେବେ। ଓକେ, ତ ପିଲାମାନେ, ଓଡ଼ିଆର ମୁଁ କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭର ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ଆଣିଛି। ଓକେ, ସେ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକକୁ ମୁଁ ଏଥିରେ ଡିସ୍କସନ୍ କରୁଛି। ଦେଖ ପିଲାମାନେ। ଓକେ ପିଲାମାନେ, ମୁଁ ଏହାର ଆନ୍ସର୍ ଆଣିନି। ଓକେ, ଯଦି ଆପଣମାନେ ଆନ୍ସର୍ ଜାଣିବା ପାଇଁ ଚାହୁଁଛନ୍ତି, ତ ପିଲାମାନେ କମେଣ୍ଟ କରନ୍ତୁ। ଓକେ, ତ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ଅଟେ? ପୁରା ବୋର୍ଡ଼ ଟାଇପ୍ର ହିଁ ଏଇଟା ଅଣାହେଇଛି। ଓକେ, ନିମ୍ନୋକ୍ତ କେଉଁ ଉକ୍ତି ଠିକ୍ ଅଟେ? ଏ ଉତ୍କଳର ଭୂମିରେ ସବୁଜ ରଙ୍ଗର ପର୍ବତ ଅବସ୍ଥାପିତ ତରଙ୍ଗାୟିତ ଭାବେ। ବି ଉତ୍କଳ ଭୂମି କବିମାନଙ୍କ ବାସଭୂମି। ସି ସୁନ୍ଦର ଶାଳୀ ଦ୍ୱାରା ଉତ୍କଳର କ୍ଷେତ ପରିପୂର୍ଣ୍ଣ। ଡି ନଦୀ ଉତ୍କଳ ଜନନୀଙ୍କ ଶରୀରକୁ ଧୋଇ ଦେଉଛି। 2 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ପ୍ରଦେଶ କାହା ଦ୍ୱାରା ପରିପୂର୍ଣ୍ଣ? ଏ ଯୋଗୀ ଋଷିମାନଙ୍କ ଉଟଜ ବା କୁଡ଼ିଆରେ, ବି ବୀରମାନଙ୍କ ଗୃହ ଦ୍ୱାରା, ସି କବିମାନଙ୍କ କବିତା ଦ୍ୱାରା, ଡି ପୁଣ୍ୟତୀର୍ଥ ସମୂହ ଦ୍ୱାରା। 3 ନମ୍ବର କ୍ୱେଶ୍ଚିନ୍, ସନ୍ତାନର ମୁକ୍ତି କାହା ମୁକ୍ତିରେ ନିହିତ ଅଛି? ଏ ଜନନୀର, ବି ବିଶ୍ୱର, ସି ଜନ୍ମଭୂମିର, ଡି ପିତାଙ୍କର। 4 ନମ୍ବର କ୍ୱେଶ୍ଚିନ୍, ବିହାୟସେ ସାଗର ଜିଣିଯାଇ। ଏ ବିହରି, ବି ପହଁରି, ସି ବିଚରେ, ଡି ବିହରେ। ଓକେ, ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ମାଟି ମା ଆମର ଦେହ ଦୁଃଖ ପାଇଁ କ'ଣ ସାଇତି ରଖୁଅଛି? ତାର ଅପସନ୍ ଦେଖ ପିଲାମାନେ। ସରି ପିଲାମାନେ, ଅପସନ୍ ମିସିଂ ହେଇଯାଇଛି ଏଠି। ଓକେ, 6 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ରାଜାଙ୍କ ନାମାନୁସାରେ ରାମଚନ୍ଦ୍ରଙ୍କ ବଂଶର ନାମକରଣ ହୋଇଛି? ନାମକରଣ ରଣ ହେଇଯାଇଛି ପିଲାମାନେ, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଏଡ଼ିଟ୍ ହେଇଯାଇଛି, ଟିକେ ନାକୁ ଏଡ଼ିଟ୍ ଟିକେ ମିଷ୍ଟେକ୍ ହେଇଛି। ଓକେ, ରଣ ହେବନି, ନାମକରଣ ହୋଇଛି। ଏ ଅପସନ୍ ଦଶରଥ, ବି ଅଜ, ସି ଦିଲୀପ, ଡି ରଘୁ। 7 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଖଣ୍ଡବାକ୍ୟ ଅଟେ? ଓକେ, ମହାଯାତ୍ରା, ଚିଲିକା, ଉଷା, କେଦାରଗୌରୀ। 8 ନମ୍ବର, କାହାର ଆଜ୍ଞାରେ ସରସ୍ୱତୀ ଲୀଳା ରଚନା କରନ୍ତି? ଏ ବ୍ରହ୍ମା, ବି ଲକ୍ଷ୍ମୀ, ସି ଈଶ୍ୱର, ଡି ପାର୍ବତୀ। 9 ନମ୍ବର କ୍ୱେଶ୍ଚିନ୍, ତପସ୍ୱିନୀ କାବ୍ୟଟି ରାମାୟଣର କେଉଁ କାଣ୍ଡରୁ ଆସିଛି? ଏ ଆଦ୍ୟ, ବି ଆରଣ୍ୟକ, ସି ଉତ୍ତରା, ଡି ସୁନ୍ଦର। 10 ନମ୍ବର କ୍ୱେଶ୍ଚିନ୍, କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା, ଏହି ପଙ୍କ୍ତି ମାଧ୍ୟମରେ ଉଷାଙ୍କର କେଉଁ ସ୍ୱଭାବର ପରିଚୟ ମିଳେ? କେଉଁ ସ୍ୱଭାବରେ ନୁହଁ, ମିଷ୍ଟେକ୍ ହେଇଛି ଟିକେ, ସ୍ୱଭାବର, କେଉଁ ସ୍ୱଭାବର ପରିଚୟ ମିଳେ? ଏ ରାଜକୀୟ, ବି ନମ୍ର, ସି ଉଦ୍ଧତ, ଡି ଦାୟିକ। 11 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ତରୁଣମାନଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇ ନାହିଁ? ଏ ଅପସନ୍ ବନ୍ଧନହରା, ବି ସନ୍ଧାନୀ, ସି ସନ୍ନ୍ୟାସୀ, ଡି ଭବିଷ୍ୟତ। 12 ନମ୍ବର କ୍ୱେଶ୍ଚିନ୍ ଦେଖ, ସରି, 12, 13 number error. Okay, 14 number ଦେଖ, ଆମ ଭାଷାରେ କେଉଁ ଶବ୍ଦ ନଥିବାରୁ ଆମକୁ ଲେଖାପଢ଼ାରେ ଅସୁବିଧା ହେଉଛି? ଏ ସହଜ ଓ ସରଳ, ବି ପାରିଭାଷିକ, ସି 600, ଡି ଇଂରାଜୀ। 15 ନମ୍ବର କ୍ୱେଶ୍ଚିନ୍, କେଉଁ ଆନ୍ଦୋଳନ ପାଇଁ ଓଡ଼ିଆ ଭାଷା ମରଣ ସଙ୍କଟରୁ ରକ୍ଷା ପାଇଲା? ଏ ଭାଷା ସୁରକ୍ଷା, ତ ଏ ଦେଲା ଭାଷା ସୁରକ୍ଷା, ବି ହେଉଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଡି ହେଉଛି ସତ୍ୟବାଦୀ ସତ୍ୟାଗ୍ରହ ଆଣ୍ଡ ସି ଅପସନ୍ ଓଡ଼ିଆ ଭାଷା ଓ ବଞ୍ଚା। ଓକେ, 16 ନମ୍ବର କ୍ୱେଶ୍ଚିନ୍, ବନ୍ଧୁ ମହାନ୍ତି ନାଟକର ରଚୟିତା କିଏ? ଏ ଅଶ୍ୱିନୀ କୁମାର ଘୋଷ, ବି ମନୋରଞ୍ଜନ ଦାସ, ସି ରାମଚନ୍ଦ୍ର ମିଶ୍ର, ଡି ଭଞ୍ଜକିଶୋର। 17 ନମ୍ବର କ୍ୱେଶ୍ଚିନ୍, ଇତିହାସ ବାରମ୍ବାର ପ୍ରମାଣ କରିଦେଇଛି। ଇତିହାସ ବାରମ୍ବାର କ'ଣ ପ୍ରମାଣ କରିଦେଇଛି? ଜଣ ନୁହେଁ, କ'ଣ ପ୍ରମାଣ କରିଦେଇଛି? ଓକେ, ତ ସରି ପିଲାମାନେ, ଏଇଟା ଆମର ଯିଏ ଏଡ଼ିଟ୍ କରିବାର ଯେଉଁ ଟିମ୍ ଅଛି, ତାଙ୍କ ଦ୍ୱାରା ଏଇଟା ମିଷ୍ଟେକ୍ ହେଇଛି, ସରି। ଏ ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର, ବି ଆପେ ବଞ୍ଚିଲେ ବାପର ନାଁ, ସି ସାମ୍ରାଜ୍ୟ ବିସ୍ତାର ହିଁ ଯୁଦ୍ଧର ଏକମାତ୍ର ଲକ୍ଷ୍ୟ, ଡି ଯୁଦ୍ଧ କ୍ଷେତ୍ରରେ ନାହିଁ ବନ୍ଧୁ ବାନ୍ଧବ ବିଚାର। 18 ନମ୍ବର କ୍ୱେଶ୍ଚିନ୍, ଆପଣ କ'ଣ, ପୁଣି ମିଷ୍ଟେକ୍, ଆରେ ଆପଣ କ'ଣ କଳିଙ୍ଗର ମହାରାଜ, ଏ ଉକ୍ତିଟି କାହାକୁ କୁହାଯାଇଛି? ଏ ମହାମନ୍ତ୍ରୀଙ୍କୁ, ବି ଦୀର୍ଘଦେହୀ ପୁରୁଷଙ୍କୁ, ସି ଅଶୋକଙ୍କୁ, ଡି ଅଙ୍ଗଦ ଚୌଧୁରୀଙ୍କୁ। ସରି ପିଲାମାନେ, ଆମର ଯେଉଁ ଏଡ଼ିଟ୍ ଟିମ୍ ଅଛି, ତାଙ୍କ ଦ୍ୱାରା ଏଇଟା ଏଡ଼ିଟ୍ରେ ଟିକେ ମିଷ୍ଟେକ୍ ଅଛି। ଓକେ, ସୋ ମୁଁ ଆମର ଏଡ଼ିଟ୍ ଟିମ୍କୁ କହିବି ନିଜର ଏଡ଼ିଟ୍ କରିବା ବା ନିଜର ଲେଖା ବା ରାଇଟିଂ ସ୍କିଲ୍କୁ ଟିକେ ଇମ୍ପ୍ରୁଭ୍ କରିବା ପାଇଁ, ଏନହାନ୍ସ କରିବା ପାଇଁ, because ଯଦି କିଛି ଏରର୍ ହେଉଛି ବା ମିଷ୍ଟେକ୍ ହେଉଛି, ପିଲାମାନଙ୍କର କିଛି ପ୍ରୋବ୍ଲେମ୍ ରହିବ। ଓକେ, ସେଥିପାଇଁ ମୁଁ ଅନୁରୋଧ କରିବି, ରିକ୍ୱେଷ୍ଟ କରିବି। ଓକେ, ଦେନ୍ 19 ନମ୍ବର ଦେଖ, କେଉଁ ଗଛଟି ଛେଳି, ଗୋରୁ, ମାଙ୍କଡ଼, ଚଢ଼େଇ, ମଣିଷ ସମସ୍ତଙ୍କୁ ଆଶ୍ରୟ ଦେଇଛି? ଏ ବେଲ, ବି ଅଶ୍ୱତ୍ଥ, ସି ବାଉଁଶ, ଡି ବର। 20 ନମ୍ବର କ୍ୱେଶ୍ଚନ୍, ଭାରି ନୁହେଁ ଆଉ କ'ଣ ମିଛରେ କହୁଛି, ଏ କଥାଟି କିଏ କହିଥିଲେ? ଏ ସୁବ୍ରତ, ବି ପ୍ରୀତି, C D captain Mohapatra. Okay, 21 number question, ଲଙ୍କାପତିଙ୍କ ପାଇଁ କେଉଁ ପଦଟି କବିତାରେ କବି ବ୍ୟବହାର କରିନାହାନ୍ତି? ଏ ଦେବରିପୁ, ବି ଦଶଶିର, ସି ରାବଣ, ଡି ବିଂଶତିକର। 22 ନମ୍ବର, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ? ପିତୃଦତ୍ତ ମାନେ ହେଉଛି ପିତାଙ୍କ ଦ୍ୱାରା ଦିଆଯାଇଥିବା ନାଁ। ଓକେ, ସାରଳା ଦାସଙ୍କର କ'ଣ ମାନେ ସାରଳା ଦାସଙ୍କର ଆକ୍ଚୁଆଲରେ ନାଁ କ'ଣ, ରିଅଲ୍ ନାଁ କ'ଣ, ଯିଏକି ପିତା ଦେଇଥିଲେ ତାଙ୍କୁ, ତାଙ୍କ ବାପା ଦେଇଥିଲେ? ଏ ସିଦ୍ଧେଶ୍ୱର ପରିଡ଼ା, ବି ସିଦ୍ଧେଶ୍ୱର ଦାସ, C Ramananda Nayak, D Siddheswar Nayak. Okay, next 23 question, Vyasadev ବ୍ୟାସ ସରୋବର ମଧ୍ୟରେ କେଉଁ ଗ୍ରନ୍ଥ ରଚନା କରିଥିଲେ? ଏ ମହାଭାରତ ଓ ଅଷ୍ଟାଦଶ ପୁରାଣ, ବି ବ୍ରହ୍ମସୂତ୍ର, ସି ରାମାୟଣ, ଡି ଅଷ୍ଟାଦଶ ପୁରାଣ। 24 ନମ୍ବର କ୍ୱେଶ୍ଚନ୍, କାଠ କାଟିବାକୁ ଆସିଥିବା କାଠ ଚିରାଲଟି କିପରି ଥିଲା? ଏ ଅର୍ଦ୍ଧଯୁବକ, ବି ଦରବୁଢ଼ା, ସି ବୁଢ଼ା, ଡି ପ୍ରାପ୍ତବୟସ୍କ। 25 ନମ୍ବର କ୍ୱେଶ୍ଚନ୍, କାହା ବଳ ଦ୍ୱାରା ଶୁକଶାରଣ ରକ୍ଷା ପାଇଛନ୍ତି ବୋଲି କବି ରାବଣ ଆଗରେ ବର୍ଣ୍ଣନା କରିଛନ୍ତି? ରାମଚନ୍ଦ୍ରଙ୍କ ବଳ, ବି ଅଙ୍ଗଦର ବଳ, ସି ଧର୍ମର ବଳ, ଡି ରାବଣର ବଳ। 26 ନମ୍ବର କ୍ୱେଶ୍ଚନ୍, ବିଶୁ ତୁ କ'ଣ ପାଗଳ, ଏ ଉକ୍ତିଟି ନିମ୍ନୋକ୍ତ କାହା ଦ୍ୱାରା କୁହାଯାଇଛି? ଏ ପ୍ରଥମ ଶିଳ୍ପୀ, ବି ଦ୍ୱିତୀୟ ଶିଳ୍ପୀ, ସି ଶିଳ୍ପଗଣ, ଡି ରାଜା ନରସିଂହ ଦେବ। 27, କଣ୍ଟକ କେଉଁ ପଥରେ ଶିର ଟେକିବ ବୋଲି କବି କହିଛନ୍ତି? ଏ ଜୀବନର ପଥରେ, ବି ସାହିତ୍ୟ ପଥରେ, ସି ଐତିହ୍ୟ ଖୋଜିବା ପଥରେ, ଡି ସନ୍ଧାନ ପଥରେ। 28 ନମ୍ବର, ରାଧାନାଥ ରାୟଙ୍କ ଚିଲିକା କି ପ୍ରକାର କାବ୍ୟ? ଏ ଅପସନ୍ ଗାୟବ। ଓକେ, ବି ଗୀତିକାବ୍ୟ, ସି ଲାଳିକା, ଡି ଖଣ୍ଡବାକ୍ୟ। 29 ନମ୍ବର କ୍ୱେଶ୍ଚିନ୍, ତମସା କେଉଁ ନୟନରେ ସୀତାଙ୍କ ଶୁଭାଗମନକୁ ଚାହିଁ ରହିଥିଲେ? ଶୁଭାଗମନ ହେଲା, ଏଇଟା ଦୁଇଟା ୱାର୍ଡ଼କୁ ମିଶିକି ହେଇଛି। ଓକେ, ତାକୁ ଯଦି ସନ୍ଧି ବିଚ୍ଛେଦ କରିବ, ଶୁଭ ଯୁକ୍ତ ଆଗମନ। ତ ଏ ପଦ୍ମନୟନ, ବି ମୀନନୟନ, ସି ମୃଗନୟନ, ଡି ନିମ୍ନୋକ୍ତ କେଉଁଠି ବି ନୁହେଁ। 30 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ ଥିଲେ? ଏ ବୈଷ୍ଣବ। କ'ଣ ଥିଲେ ମାନେ କେଉଁ ଧର୍ମର ଥିଲେ? ଏ ବୈଷ୍ଣବ, ବି ଶୈବ, ସି ଶାକ୍ତ, ଡି ନିମ୍ନୋକ୍ତ କେଉଁଠି ନୁହେଁ। 31 ନମ୍ବର, ନରେନରୁ ବିବେକାନନ୍ଦକୁ ଜନ୍ମ ଦେବା ପାଇଁ ଶ୍ରୀ ରାମକୃଷ୍ଣ ପାଲଟିଥିଲେ। କ'ଣ ପାଲଟିଥିଲେ? ଓକେ, କ'ଣକୁ ଛାଡ଼ି ଦେଇଛନ୍ତି? Please, I am requesting you, the team of editing team or writing team of Study Center Odia, please enhance, minimize your error. Okay, A Gurupita, B Dhatra, C D option. 32 number question, ବାପା ତାକୁ ରୁଟି ଦୁଇଟି ଦେବା, ଏ ଉକ୍ତିଟି କିଏ କାହାକୁ କହିଛି? ଏ ଚୈତନ୍ୟ ବସନ୍ତ କୁମାର ଶତପଥୀଙ୍କୁ କହିଛନ୍ତି, ବି ଲେଖକଙ୍କ ପୁଅ ଲେଖକଙ୍କୁ କହିଛନ୍ତି, ସି ଲେଖକ କାଠୁରିଆକୁ କହିଛନ୍ତି, ଆଣ୍ଡ ଡି ଚୈତନ୍ୟ ଲେଖକଙ୍କ ପୁଅକୁ କହିଛନ୍ତି। 33 ନମ୍ବର, କଲମଟି ବିକ୍ରି ହୋଇଯାଇଥିବାରୁ କିଏ କାନ୍ଦି ଉଠିଲେ? ଏ ପ୍ରୀତି, ବି ସୁବ୍ରତ, ସି ବେବି, ଡି ପୂରବୀ। 34 ନମ୍ବର, କେଉଁ ଦେବତାଙ୍କୁ ଅନୁକୂଳ ବେଳେ ସୁମରଣ କରିବାକୁ ଧରମାର ମା ଧରମାକୁ କହିଛନ୍ତି? ଏ ଜଗନ୍ନାଥଙ୍କୁ, ବି ସୂର୍ଯ୍ୟଦେବଙ୍କୁ, ସି ମଙ୍ଗଳାଙ୍କୁ, ଡି ମହାପ୍ରଭୁଙ୍କୁ। 35 ନମ୍ବର, ସେମାନେ ଯେତେବେଳେ ଯାଉଥିଲେ ଉକ୍ତିଟି ନିମ୍ନୋକ୍ତ ମଧ୍ୟରୁ କ'ଣ ଅଟେ? ଏ ଖଣ୍ଡବାକ୍ୟ, ବି ବାକ୍ୟାଂଶ, ସି ସମ୍ପୂର୍ଣ୍ଣ ବାକ୍ୟ, ଡି ଉପରୋକ୍ତ କେଉଁଟି ନୁହେଁ। ମୁଁ ଆଉଥରେ କହୁଛି ପିଲାମାନେ, ଏ ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତ ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖନ୍ତୁ। ଓକେ, 36, ବାକ୍ୟରେ କ୍ରିୟା ଯଦି ସକର୍ମକ ହୁଏ ତେବେ ଏହି କ୍ରିୟାପଦ କେଉଁ ସ୍ଥାନ ଧାରଣ କରେ? ଏ କର୍ମ ପରେ, ବି କର୍ମ ପୂର୍ବରେ, ସି ସମ୍ବୋଧନ ପଦ ପୂର୍ବରେ, ସମ୍ବୋଧନ ପଦ ପରେ। ଘରଟାକୁ ସଫା ରଖ, ଏହା କି ପ୍ରକାର ବାକ୍ୟ? ଏ ବିବୃତ୍ତି ସୂଚକ ବାକ୍ୟ, ବି ପ୍ରଶ୍ନ ସୂଚକ, ସି ବିସ୍ମୟ ସୂଚକ, ଡି ଆଦେଶ ସୂଚକ। ଦେଖ ପିଲାମାନେ, ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ ତ ଟୋଟାଲ୍ ବି ହେବନି, ବିସ୍ମୟ ସୂଚକ ହେବନି, କାହିଁକିନା ବିସ୍ମୟବାଚକ ଚିହ୍ନ ରହିବା କଥା। ଦେନ୍ ବିବୃତ୍ତି ସୂଚକ ତ ହେବନି, କାହିଁକିନା ଏଇଟା ପଜିଟିଭ୍ ସେଣ୍ଟେନ୍ସ ନୁହେଁ, ଦେନ୍ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ନୁହେଁ, ତ ଏଇଟା ହେଇଯିବ ଆଦେଶ ସୂଚକ। 38, ଡିବ୍ରୁଗଡ଼ କନ୍ୟାକୁମାରୀ ଭାରତର ସବୁଠାରୁ ଦୀର୍ଘତମ ରେଳପଥ ବାକ୍ୟର ସଂକ୍ଷେପଣ କାହା ଦ୍ୱାରା ହୋଇଅଛି?
ଏ ସମାସ, ବି କୃଦନ୍ତ, ସି ତଦ୍ଧିତ, ଡି ଉପସର୍ଗ। This question is for you ପିଲାମାନେ। ଓକେ, 39, ଫେଡ଼ାଣ ଶବ୍ଦରେ କ'ଣ ପାଇଁ ଣତ୍ୱ ବିଧିର ନିୟମ ବ୍ୟବହାର ହୋଇଛି? ଆ ପରେ ନ ଥିବାରୁ ଣ ହେଲା, ବି ଫ ଯୁକ୍ତ ଏ ଯୁକ୍ତ ଡ ଯୁକ୍ତ ଆ ଯୁକ୍ତ ନରୁ ସୃଷ୍ଟି, ସି ଏଠି ନିୟମ ନାସ୍ତି, ଡି ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୁହେଁ। 39। 40 ନମ୍ବର କ୍ୱେଶ୍ଚନ୍, କେଉଁଟି ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ? ଏ କଣିକା, ବି ଏଇଟା କେଉଁ ଭାଷାରେ ଲେଖିଛନ୍ତି, ଲିଭ୍ ଇଟ୍, ସି ଗଣନା, ଡି ପ୍ରାୟଣ। 41 ନମ୍ବର କ୍ୱେଶ୍ଚନ୍, ଧୂଳିସାତ ଶବ୍ଦରେ ଷତ୍ୱବିଧି ନିୟମ ଉଲ୍ଲଙ୍ଘନ କାହିଁକି ହୋଇଅଛି? ଏ ଏହା ଏକ ବ୍ୟତିକ୍ରମ, ଏଥି ନିୟମ ଅନୁପାଳନ ହୁଏ ନାହିଁ, ବି ସାତ ପ୍ରତ୍ୟୟ ଯୋଗ ହୋଇଥିବାରୁ, ସି ଏହା ଏକ ସ୍ୱାଭାବିକ ଶବ୍ଦ, ଡି ଏହା ବିଦେଶୀ ଶବ୍ଦ। 42, ଦାଶରଥି ଏକ କେଉଁ ପ୍ରକାର ଅଶୁଦ୍ଧି? କୃଦନ୍ତଗତ, ତଦ୍ଧିତଗତ, ସମାସଗତ, ବନାନଗତ। 43 ନମ୍ବର କ୍ୱେଶ୍ଚନ୍, କେଉଁ ରୂଢ଼ି ମୂର୍ଖର ସୂଚନା ଦିଏ? ଏ ମୂର୍ଖଶାଳେ ବିଲୁଆ ମହାବଳ, ବି ଗୋବର ଗଣେଶ, ସି ଘୋଷା ବଳଦ, ଡି ନଛୋଡ଼ ବନ୍ଧା। 44 ନମ୍ବର, ହାତ ଧରିବା ରୂଢ଼ିର ଅର୍ଥ କ'ଣ? ବିବାହ କରିବା, ନେହୁରା ହେବା, ଉଭୟ ଏ ଓ ବି, ଡି ଉପରୋକ୍ତ କେଉଁଟି ନୁହେଁ। ଅଳସୁଆ ଦୁଃଖ ପାଇଁ କେଉଁ ଲୋକ ପାଇଁ ପ୍ରଯୁଜ୍ୟ? ଏ ହାତ ଅଳସିଆ ନିଶ ବଙ୍କା, ଶୋଇଲା ପୁଅର ଭାଗ ନାହିଁ, କୌରବଙ୍କର ଖାଇ, କୋପେ ବର ନହେଲେ ତପେ ବର। 46 ନମ୍ବର, ଓଟ ମୁହଁରେ ଜିରୋ ଲୋକବାଣୀର ପ୍ରକୃତ ଅର୍ଥ କ'ଣ? ପରିଶ୍ରମର ମୂଲ୍ୟ ନାହିଁ, ବି ଆଶାଠାରୁ କମ୍, ସି ଚିନ୍ତାଠାରୁ ଅଧିକ, ଡି ଏକରୁ ଅଧିକ ଉତ୍ତର ଠିକ୍ ଅଟେ। 47, ଦୁଇ ପାଦରେ ଏକ ପଦ ହୋଇ ଉଭୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଶେଷ ଅକ୍ଷରରେ କେଉଁ ଛନ୍ଦରେ ଯତିପାତ ହୁଏ? ଏ ବଙ୍ଗଳାଶ୍ରୀ, ସି ଶଙ୍କରାଭରଣ, ଡି ରାମକେରି, ସି ରାମକେରି, ଡି ଭାଗବତ ବାଣୀ। ଓକେ ପିଲାମାନେ, ମିଷ୍ଟେକ୍ ଯଦି କିଛି ହେଇଥିବ, ରାଇଟିଂ ସ୍କିଲ୍ରେ ମିଷ୍ଟେକ୍ କିଛି ହେଇଥିବ ତ କ୍ଷମା କରିବେ। Okay, I apologise. 48, pardon me. Okay, 48, Sarala ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ଏ ନଟବାଣୀ, ବି ଦାଣ୍ଡିକ, ସି ବଙ୍ଗଳାଶ୍ରୀ, ଡି ଭଗବତ ବାଣୀ। 49, ଦେଖୁ ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ଏହା କେଉଁ ଅଳଙ୍କାର ଯୁକ୍ତ? ଏ ଅନୁପ୍ରାସ, ବି ଯମକ, ସି ଉପମା, ଡି ଶ୍ଲେଷ। 50 ନମ୍ବର କ୍ୱେଶ୍ଚିନ୍, ଉପମେୟରେ ଉପମାନର ଆରୋପ ହେଲେ କେଉଁ ଅଳଙ୍କାର? ଏ ରୂପକ, ବି ଉପମା, ସି ଉପମାନ, ଡି ଉତ୍କ୍ଷେପଣ। ତ ପିଲାମାନେ, ଏହା ସବୁ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ। ଓକେ, କାଲିର ଓଡ଼ିଆ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ିକ। ତ ଭଲ ଭାବରେ ଅଭ୍ୟାସ କରିକି ଯାଇଥିବେ ଏବଂ ଆପଣମାନେ ଯେଉଁ ଅଭ୍ୟାସ କରିଥିବେ ବର୍ଷ ସାରା, କାଲି ତା'ର ଆପଣ ପ୍ରେଜେଣ୍ଟେସନ୍ ଦେବେ, ଏକ୍ଜାମ୍ରେ ପ୍ରେଜେଣ୍ଟ କରିବେ। ଯାହା ବି ଆପଣ ଜାଣିଛନ୍ତି, ଯାହା ବି ଆପଣ ଶିଖିଛନ୍ତି, ଯାହା ବି ଆପଣ ପଢ଼ିଛନ୍ତି, ସବୁ କାଲି ଆପଣ ପ୍ରେଜେଣ୍ଟ ଦେବେ ବା ପ୍ରେଜେଣ୍ଟ କରିବେ ଏକ୍ଜାମ୍ରେ। ଓକେ, ତ ପିଲାମାନେ, ଓଡ଼ିଆରେ କେଉଁ କେଉଁ ଜିନିଷ ଉପରେ ଆପଣମାନେ ଧ୍ୟାନ ରଖିବେ ନା, ପିଲାମାନେ ଓଡ଼ିଆରେ ପ୍ରଥମେ ଅକ୍ଷର ସୁନ୍ଦର କରିକି ଲେଖିବେ। ଓଡ଼ିଆରେ ପିଲାମାନେ, ପିଲାମାନଙ୍କର ଟାଇମ୍ ହୁଏ ନାହିଁ, ତ ପିଲାମାନେ ଦୟାକରି ଆପଣମାନେ ହାତକୁ ସ୍ପିଡ଼ କରିବେ। ଓକେ, ସ୍ପିଡ଼ କରିବେ ତା ମାନେ ଏହା ନୁହେଁ ଯେ ଅକ୍ଷର ଅସୁନ୍ଦର କରିକି ଲେଖିବା। No, first impression is last impression. So ଅକ୍ଷର ଦ୍ୱାରା ବି ତୁମେ ଅଧିକ ମାର୍କ ପାଇପାରିବ ଯଦି ଆପଣମାନେ ଅକ୍ଷର ଭଲରେ ଲେଖିବେ। ଓକେ, ନେକ୍ସଟ ହେଉଛି ଆପଣଙ୍କୁ ଯାହା ଆସୁଛି, ଆପଣମାନଙ୍କୁ ଯାହା ଆସୁଛି ଫାର୍ଷ୍ଟ ତାକୁ ଆଟେଣ୍ଡ କରିବେ। ଓକେ, ଯାହା ଯାହା ଆସୁଛି ତାକୁ ଆଟେଣ୍ଡ କରିବେ। ଯାହା ଆସୁନି ତାକୁ ଦେଖିକି ଆପଣ ବ୍ୟସ୍ତ ହେବେ ନାହିଁ, ବ୍ୟସ୍ତ ବିବ୍ରତ ହେବେ ନାହିଁ, ଟେନସନ୍ ହେବେ ନାହିଁ, ୱରିଡ଼ ହେବେ ନାହିଁ କି ଆଙ୍ଗଜାଇଟି ହେବେ ନାହିଁ। ଓକେ, ଟେନ୍ସ ହେବେ ନାହିଁ। ଯାହା ଆସୁଛି ତାକୁ ପ୍ରଥମେ ନିଜ ଖାତାରେ ପ୍ରେଜେଣ୍ଟ କରେଇଦେବେ, ପ୍ରେଜେଣ୍ଟେସନ୍ କରେଇଦେବେ ନିଜର ଅକ୍ଷର ସୁନ୍ଦର କରିକି। ଓକେ, ଯାହା ଆସୁନାହିଁ ତାକୁ ଆପଣ ଲାଷ୍ଟକୁ ରଖିଥିବେ। ଆପଣ ଭାବରେ ଭଲ ଭାବରେ ସେଇଟାକୁ ଭାବି ଚିନ୍ତି ଆପଣ ଭଲ ଭାବରେ ସେଇଟାକୁ ଲେଖିବେ। ଓକେ, ଯାହା ଯାହା ଆସୁଛି ଆଗେ କରି କରି ପଳାଇବେ। ଓକେ, ତ ଏତିକି ପିଲାମାନେ, କାଲିର ଏକ୍ଜାମ୍ ପାଇଁ all the best. Thank you so much. ଭିଡ଼ିଓଟିକୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.